ବଡ଼ଦିଅଙ୍କ ପାଖରେ ବିଶ୍ୱର ସର୍ବବୃହତ ଧୂପକାଠି। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାରେ ଗୋଟିଏ ଧୂପକାଠି ଲାଗିଥାଏ ଏବଂ ବାହୁଡ଼ା ଯାତ୍ରାରେ ଗୋଟିଏ ଧୂପକାଠି ଲାଗିଥାଏ ଏବଂ 10 ଫୁଟ ଲମ୍ବାର ଧୂପକାଠି ଆସି ପହଞ୍ଚିଗଲାଣି। ଇଏ ହେଉଛନ୍ତି ସେଇ ମହନ୍ତ ମହାରାଜ, ସେଇ ସାଧୁ ସନ୍ନ୍ୟାସୀ ଯିଏକି ଧୂପକାଠି ଲଗେଇଥାନ୍ତି। 10 ଫୁଟ ଲମ୍ବାର ଧୂପକାଠି ଏ 1996 ମସିହାରୁ ଏ ଧୂପକାଠି ସେ ଲଗେଇ ଆସୁଛନ୍ତି ଏବଂ ଏବେ ମଧ୍ୟ ଏଭଳି ଏକ ପାଣ୍ଡେମିକ୍ ସିଚୁଏସନରେ ମଧ୍ୟ ସେ ଧୂପକାଠି ଲଗାଇବା ପାଇଁ ପୁରୀରେ ଆସିକରି ପହଞ୍ଚିଛନ୍ତି। ଆମେ ଦେଖିଛୁ ପ୍ରତିବର୍ଷ ଏଇଭଳି ସମର୍ପଣ ମନୋଭାବରେ ଧୂପକାଠି ଲଗେଇଥାନ୍ତି। 10 ଫୁଟ ଲମ୍ବାର ଧୂପକାଠି। ଆମ ସହିତ ମହନ୍ତ ମହାରାଜ ଅଛନ୍ତି, ସନ୍ନ୍ୟାସୀ ଅଛନ୍ତି। ପ୍ରଥମେ ଆପଣଙ୍କ ପରିଚୟ ନେବା।
ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କୋଟି କୋଟି ଦଣ୍ଡବତ। ଆମେ ମାନବ ଭଗବାନଙ୍କର ମାନବୀୟ ଲୀଳା ପାଇଁ ବଡ଼ଦାଣ୍ଡକୁ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି, ସେତେବେଳେ ବିଶ୍ୱର ଭକ୍ତମାନେ ଆନନ୍ଦିତ ହୋଇଯାଆନ୍ତି। କିନ୍ତୁ ଏ ମହାମାରୀ କରୋନା କାରଣରୁ ଦୀର୍ଘ 2 ବର୍ଷ ହେଲା, ଗତ ବର୍ଷ ଏ ବର୍ଷ 2021 ମସିହାରେ ମହାପ୍ରଭୁଙ୍କର ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା ଭକ୍ତ ଶୂନ୍ୟ ଭାବରେ ହେଉଛି, ଯାହା ଅତି ଦୁଃଖର କାରଣ। ଆମେ ଆଜି ଯେଉଁ ମହାମାରୀ ପାଇଛନ୍ତି, ଇଏ ମାନବକୃତ, ବିନା ଦୋଷରେ ଦଣ୍ଡ ନାହିଁ କି ବିନା ପାପରେ ରୋଗ ନାହିଁ, ଇଏ ସଂସାର ନିୟମ। ଆଜି ମାନବ ସମାଜ ଅମାନବୀୟ ହେଇଯିବାରୁ, ପାପୀ ହେଇଯିବାରୁ ଆଜି ଏ ମହାମାରୀ କରୁଣା ଆସିଛି। ଏ ମହା ପ୍ରତି 100 ବର୍ଷର ଥରେ ଭଗବାନ ଭକ୍ତ ମାନବଙ୍କର ଏ ବିଷୟକୁ ବିଚାର କରନ୍ତି ଯେ ଭକ୍ତମାନେ କେତେ ପାପ କଲେ, କେତେ ପୁଣ୍ୟ କଲେ। ସେଇ ପାପର ପ୍ରାୟଶ୍ଚିତ ପାଇଁ ପ୍ରତି 100 ବର୍ଷର ଥରେ ମହାମାରୀ ଆସନ୍ତି। ସେଇ ମହାମାରୀର କାରଣ ଆମେ ନିଜେ, ଆମେ ଏ କରିଥିବା କର୍ମକୁ ଭୋଗ କରୁଛନ୍ତି। ମୁଁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଏ ମାନବ ସମାଜ ଆଜି ଅତି ବ୍ୟଥିତ, ଯାହାକୁ ଭାଷାରେ କହିହେବ ନାହିଁ। ଆଜି ମାନ ଭକ୍ତ ଭଗବାନ ଦୂରେଇ ଯାଇଛନ୍ତି, ତାଠାରୁ ଆଉ ଦୁଃଖ କ'ଣ? ଏ ଜୀବନର ମୂଲ୍ୟ କ'ଣ? ଯାହା ହଉ, ମହାପ୍ରଭୁଙ୍କର ଘୋଷଯାତ୍ରା ହେଉଛି, ଏଇଟା ବଡ଼ ଆନନ୍ଦର କଥା। ମହାପ୍ରଭୁ ଏ ଘୋଷଯାତ୍ରା ପାଇଁ, ମହାପ୍ରଭୁଙ୍କ ପାଇଁ କାଲି ଆସିକିରି ମହୀଶୂରରୁ ପହଞ୍ଚିଲେ କଟକରେ। ଆମେ କଟକରେ ବାନ୍ଧିକି ମୋଟରସାଇକେଲ
ମହୀଶୂରର ଧୂପକାଠି ଅତ୍ୟନ୍ତ ସୁବାସିତ।
ଆଜ୍ଞା ଆଜ୍ଞା, ମହୀଶୂରରୁ ଆସି ପହଞ୍ଚିଲା ପରେ ଆମେ କାଲି କଟକରୁ ଏବେ ବାନ୍ଧିକି ଆସିକି ଏଠି ପହଞ୍ଚିଛୁ। ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ କର୍ଡନ ପାସ୍ ମିଳିନାହିଁ। ଆମେ ଅନୁରୋଧ କରୁଛୁ ଆମର ପ୍ରଶାସନ ଭାଇମାନଙ୍କୁ, ଯେଉଁ ଜିଲ୍ଲାପାଳ, ନିଶ୍ଚୟ ଆଜ୍ଞା ଆମର ସେ ଆତ୍ମବିଶ୍ୱାସ ରହିଛି ଇଏ ମହାପ୍ରଭୁଙ୍କର, ଯଦି ଏତେ ଦୂରରୁ ଆସିକି ଏଠି ପହଞ୍ଚି ପାରିଲା।